ଶୁଭ ସକାଳ ପିଲାମାନେ। ପ୍ରାରମ୍ଭ ପିଲା, ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ। ଦେଖିଲ, ସମସ୍ତେ ବହି ଆଣିଛ? ସାଧାରଣ ଜ୍ଞାନ ବହି ଖୋଲ ସମସ୍ତେ। ପୂର୍ବରୁ ଆମେ ଏସବୁ ବିଷୟ ଗୁଡ଼ିକ ପଢ଼ି ସାରିଛନ୍ତି। ଆଜି ଆମେ କ'ଣ ପଢ଼ିବା? ପାଠ 4, ପନିପରିବା। ହେଲା, ଦେଖ, ଏଇଠି ସବୁ ପନିପରିବାର ଚିତ୍ର ଦେଇଛି ନା? ଦେଖିଲ, ଏଇଟା କ'ଣ? ବାଇଗଣ, ତାପରେ ଗାଜର, ମୂଳା, ଆଳୁ। ଏଇଟା ଆଳୁ ନା? ତମେ ସବୁ ଜାଣିଛ। ବିଲାତି, ଆଉ କ'ଣ? କଲରା, ଭେଣ୍ଡି, ଜହ୍ନି, ବୋଇତି କଖାରୁ, ଫୁଲକୋବି, ମଟର ଛୁଇଁ ଆଉ ବନ୍ଧାକୋବି। ଆଉ ଥରେ ପଢ଼ଉଛି, ତମେ ଶୁଣ। ବାଇଗଣ, ଏଇଟା କ'ଣ? ଗାଜର, ମୂଳା, ଆଳୁ, ବିଲାତି, ଏଇଟା ବିଲାତି ନା? କଲରା, ଦେଖିଲ, ଏଇଟା କଲରା ନା? ପିତା ଲାଗେ ନା ଖାଇଲେ? ତାପରେ ଦେଖ ଭେଣ୍ଡି, ଏଇଟା କ'ଣ କହିଲ? ଜହ୍ନି, ତାପରେ ବୋଇତି କଖାରୁ, ଏଇଟା ଦେଖିଲ ବୋଇତି କଖାରୁ। ତାପରେ ଫୁଲକୋବି, ଦେଖ ଏଇଟା ଫୁଲ ପରି ଦେଖାଯାଉଛି ନା, ସେଥିପାଇଁ ଏଇଟା ହେଉଛି ଫୁଲକୋବି। ହେଲା, ତାପରେ ଦେଖ ମଟର ଛୁଇଁ। ମଟର ଛୁଇଁ ଯେଉଁ କଞ୍ଚା ଖାଆନ୍ତି, ତମେ ଜାଣିଥିବ। ମଟର ଛୁଇଁ ଆଉ ତରକାରୀରେ ବି ଖାଆନ୍ତି। ଆଉ ଏଇଟା କ'ଣ କହିଲ? ବନ୍ଧାକୋବି। ହେଲା, ତମେ ସବୁ ପନିପରିବା ନାଁ ଜାଣିଲ ତାହେଲେ। ତାପରେ ଏବେ ଦେଖ, ଆମେ ଉତ୍ତର କୁହ। ଏଇଠି ଦେଖ ଲେଖାଯାଇଛି। ଯିବା ଆମେ ଏବେ ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନ ଦେଖ କ'ଣ ଲେଖା ହେଇଛି କହିଲ? କେଉଁ ପରିବା ଗୁଡ଼ିକ ମାଟି ତଳେ ଫଳେ? ଏଇ ଯେଉଁ ସବୁ ପରିବା ତମେ ଦେଖୁଛ, ୟା ଭିତରୁ କେଉଁଟା ମାଟି ତଳେ ଫଳେ? ଗାଜର, ମୂଳା ଆଉ ଆଳୁ। ହେଲା, ଗାଜର, ମୂଳା, ଆଳୁ ମାଟି ତଳେ ଫଳେ। ତାପରେ 2 ନମ୍ବର ଦେଖ, କେଉଁ ପରିବା ଗୁଡ଼ିକ କଞ୍ଚା ଖାଆନ୍ତି? ମୁଁ ତମକୁ କହିଛି ଗାଜର କଞ୍ଚା ଖାଆନ୍ତି ଆଉ ମଟର ଛୁଇଁ ବି କଞ୍ଚା ଖାଆନ୍ତି। ହେଲା, ତାପରେ 3 ନମ୍ବର ଦେଖ, କେଉଁଟି ପରିବା ମଧ୍ୟରେ ରାଜା? ଏସବୁ ପରିବା ଭିତରୁ କେଉଁଟା ପରିବା ଭିତରେ ରାଜା? ଆଳୁ। ହେଲା, ଆଳୁ ହେଉଛି ପରିବା ମଧ୍ୟରେ ରାଜା। ତାପରେ 4 ନମ୍ବର ଦେଖ, କେଉଁ ପରିବାର ସ୍ୱାଦ ପିତା? ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି ନା, କାହାର ସ୍ୱାଦ ପିତା ୟା ଭିତରୁ କହିଲ ଦେଖି, ମନେ ଅଛି କାହାର? ହଁ, ଠିକ୍ କହିଲ, କଲରା ହେଉଛି ପରିବା ମଧ୍ୟରେ ପିତା ବା ଯାହାର ସ୍ୱାଦ ପିତା। ହେଲା, 5 ନମ୍ବର, କେଉଁ ପରିବାର ରଙ୍ଗ ଲାଲ ଅଟେ କହିଲ? କେଉଁ ପରିବାର ରଙ୍ଗ ୟା ଭିତରୁ ଲାଲ ଦେଖାଯାଉଛି? ତମେ ତ ସମସ୍ତେ ଦେଖୁଛ, କୁହ ୟା ମଧ୍ୟରୁ କେଉଁଟା ଲାଲ ଦେଖାଯାଉଛି? ବିଲାତି ଲାଲ ଦେଖାଯାଉଛି। ଆଉ କ'ଣ? ବିଲାତି, ଗାଜର, ବୋଇତି କଖାରୁ। ହେଲା, ତାପରେ 6 ନମ୍ବର ଦେଖ, କେଉଁ ପରିବା ଗୁଡ଼ିକ କଞ୍ଚା ଓ ତରକାରୀ କରି ଖାଇହେବ? ଏ ଯେଉଁ ପରିବା ଦେଖୁଛ, ୟା ଭିତରୁ କେଉଁଟା ତମେ କଞ୍ଚା ଖାଇପାରିବ ଆଉ ତରକାରୀ କରିକି ବି ଖାଇପାରିବ? କହିଲ ଦେଖି କେଉଁଟା? ଗାଜର ଆଉ କ'ଣ? ମଟର ଛୁଇଁ। ହେଲା, ଗାଜର ଆଉ ମଟର ଛୁଇଁ କଞ୍ଚା ଖାଇହେବ ଆଉ ତରକାରୀ କରିକି ବି ଖାଇହେବ। ତାପରେ 7 ନମ୍ବର ପ୍ରଶ୍ନ, କିଏ ପରିବା ହେଲେ ମଧ୍ୟ ଦେଖିବାକୁ ଫୁଲ ପରି? ମୁଁ ତୁମକୁ କହିଛି କିଛି ସମୟ ଆଗରୁ ପଢ଼ିବା ସମୟରେ, କେଉଁଟା ଫୁଲ ପରି ତୁମକୁ ଦେଖାଯାଉଛି? ଫୁଲକୋବିଟା। ତାହେଲେ ଫୁଲକୋବି ପରିବା ହେଲେ ମଧ୍ୟ ଦେଖିବାକୁ ଫୁଲ ପରି। ତମେ ତାହେଲେ ଆଜି ପନିପରିବା ବିଷୟରେ ସବୁ ପଢ଼ିଲେ, ଏ ପ୍ରଶ୍ନର ଉତ୍ତର ସବୁ ଜାଣିଲେ। ପର କ୍ଲାସ୍ରେ ଭଲସେ ତମେ ଏସବୁ ବିଷୟରେ ପଢ଼ିଥିବ ଆଉ ମୁଁ ତୁମକୁ ପ୍ରଶ୍ନ ପଚାରିବି। ହେଲା, ଏବଂ ପର କ୍ଲାସ୍ରେ ଆମେ କ'ଣ ଆରମ୍ଭ କରିବା? ପାଠ 5 ପକ୍ଷୀ ବିଷୟଟି ପଢ଼ିବା। ହେଲା, ଆଜି ପାଇଁ ଏତିକି। ତମେ ପନିପରିବା ବିଷୟଟି ତମେ ଭଲସେ ପଢ଼ିବ ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକ ଘରେ ଅଭ୍ୟାସ କରି ଆସିଥିବ। ହେଲା।